ଚାହୁଁଥିଲ, ମୋତେ ଏଠି କାହିଁକି ନେଇକି ଆସିଛ?
ଚିଲ୍ ଆଦର୍ଶ, ଏତେ ତରତର କ'ଣ ପାଇଁ? କହିବି, ଆଗ ଟିକେ ରିଲାକ୍ସ ତ ହୁଅ, ଇଭିନିଂକୁ ଏନ୍ଜୟ କର।
ରୁପ୍ସା, ମୁଁ ଏଠି ଇଭିନିଂକୁ ଏନ୍ଜୟ କରିବାକୁ ଆସିନି। ଏମିତିରେ ବି ଆଜିକାଲି ମୁଁ ଘରକୁ ଲେଟ୍ରେ ଫେରୁଛି, ଖାସ୍ ସେଇଥିପାଇଁ ମୁଁ ଏଠିକି ତମ ସହ ଆସିବା ପାଇଁ ରାଜି ହେଇଗଲି। ତମର କ'ଣ କହିବାର ଅଛି ମୋତେ ଶୀଘ୍ର କୁହ। ତମ କଥା ସରିଲେ ମୁଁ ଏଠୁ ଆଉ କୁଆଡ଼େ ବାହାରିଯିବି।
ମୋର ତମକୁ କିଛି ବି କହିବାର ନାହିଁ ଆଦର୍ଶ, ବାସ୍ ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି ମୁଁ।
ହ୍ୱାଟ୍?
ହଁ, କିନ୍ତୁ ମୁଁ ଯଦି ତମକୁ କହିଥାନ୍ତି ଚାଲ ଲଙ୍ଗ ଡ୍ରାଇଭ୍ରେ ଯିବା କି ଡିନରରେ ଯିବା, ତାହେଲେ ତମେ କ'ଣ ମୋ ସାଙ୍ଗରେ ଆସିବାକୁ କେବେ ରାଜି ହେଇଥାନ୍ତ? ଖାସ୍ ସେଇଥିପାଇଁ ଜାଣିଶୁଣି ମୁଁ ତମକୁ ଗୋଟେ ଛୋଟିଆ ମିଛ କହିଦେଲି। ପ୍ଲିଜ୍ ଆଦର୍ଶ, ବାହାରକୁ ଆସି ଏମିତି ରାଗିବା ଉଚିତ ନୁହେଁ। ଏଇ ଟିକିଏ ଆଗରୁ ତମେ କହୁଥିଲ ନା ତମେ ଲେଟ୍ରେ ଘରକୁ ଫେରିଯିବା ପାଇଁ ଚାହୁଁଛ। ସୋ ଚିଲ୍। ରୋଡ଼ରେ ଏଣେ ତେଣେ ବୁଲିବା ଅପେକ୍ଷା ମୋ କମ୍ପାନୀ ତମ ପାଇଁ ବହୁତ ଭଲ। ଏମିତିରେ ବି ଏଠିକାର ଫୁଡ୍ ମଧ୍ୟ ବହୁତ ବଢ଼ିଆ। So now relax and just enjoy the evening.
Rupsa, actually କାଲି ଯାହା ବି ହେଲା ସେଥିପାଇଁ I am sorry.
Relax Adarsh, ଏଇ ସାଧାରଣ କଥା ପାଇଁ ତମକୁ ସରି କହିବା ଦରକାର ନାହିଁ। ଆକ୍ଚୁଆଲି କାଲି ରାତି ଆମ ଦି ଜଣଙ୍କ ପାଇଁ ସବୁଠୁ ବଡ଼ ବେଷ୍ଟ ନାଇଟ୍ ଥିଲା। ତମେ ଜାଣିଛ କାହିଁକି? କାହିଁକି ନା କାଲି ରାତିରେ ମୁଁ ଗୋଟେ କଥା ଜାଣିଲି ଯାହା ହୁଏତ ତମେ ଜାଣିନଥିବ। ତମେ ଜାଣିବାକୁ ଚାହିଁବନି ଯେ କାଲି ରାତିରେ ମୁଁ ତମ ବିଷୟରେ କ'ଣ ଜାଣିଲି? କାଲି ରାତିରେ ମୁଁ ଏଇଆ ଜାଣିଲି ଯେ ତମେ ସତରେ ମୋର ବହୁତ କେୟାର ନିଅ।
ରୁପ୍ସା, ମୁଁ ତମକୁ କହିଲି ନା କାଲି ଯାହା ବି ହେଲା ସେସବୁ ମୋର ଭୁଲ ଥିଲା। I am real sorry for that.
ଯଦି ତମେ ତାକୁ ତମ ଭୁଲ ବୋଲି ଭାବୁଛ, ତାହେଲେ ତମେ ମୋ ଉପରେ ଏମିତି ରାଗିବା ଉଚିତ ନୁହେଁ ଆଦର୍ଶ। ରାଦର ତମେ ମୋ ସହିତ କିଛି ସମୟ କାଟିବା ପାଇଁ ଖୁସିରେ ଖୁସିରେ ରାଜି ହେଇଯିବା ଦରକାର। ହଁ ଆଦର୍ଶ, ଗୋଟେ କଥା କହିବି? ଡିନର ପରେ ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଗଲେ କେମିତି ହୁଅନ୍ତା? You know ଆଦର୍ଶ, ଏମିତିରେ ତ ଆମେ ଦି ଜଣ ପରସ୍ପରକୁ ପିଲାଦିନୁ ଜାଣିଛେ। ଆମ ରିଲେସନସିପ୍ ଏବେ ଏମିତି ଗୋଟେ ଲେଭେଲକୁ ଚାଲିଯାଇଛି ଯେ ଯାହା ପଲ୍ଲବୀ ଆଉ ତମ ଭିତରେ ବି ନାହିଁ। ଆଣ୍ଡ that's the reality, ନୁହେଁ?